କ୍ୱେଶ୍ଚେନ୍, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଅପସନ୍ ଏ ସୋନିଆ ଗାନ୍ଧୀ, ବି ପ୍ରତିଭା ପାଟିଲ, ସି ଦ୍ରୌପଦୀ ମୁର୍ମୁ, ଡି ଇନ୍ଦିରା ଗାନ୍ଧୀ। ବନ୍ଧୁମାନେ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଉତ୍ତର ପ୍ରତିଭା ପାଟିଲ। ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି କିଏ? ଅପସନ୍ ଏ ରାମନାଥ କୋବିନ୍ଦ, ବି ପ୍ରତିଭା ପାଟିଲ, ସି ଦ୍ରୌପଦୀ ମୁର୍ମୁ, ଡି ସର୍ବପଲ୍ଲୀ ରାଧାକୃଷ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ କ୍ୱେଶ୍ଚେନ୍, ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ ବର୍ଷ? ଅପସନ୍ ଏ 2013, ବି 2014, ସି 2015, ଡି 2016। ଏହାର ସଠିକ୍ ଉତ୍ତର ହେଉଛି ସି 2015। ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ନୂଆ Defence Chief of Defence Staff SDS ପଦ କେବେ ସୃଷ୍ଟି ହେଲା? ଅପସନ୍ ଏ 2017, ବି 2018, ସି 2019, ଡି 2020। ଏହାର ସଠିକ୍ ଉତ୍ତର ହେଉଛି ସି 2019ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚେନ୍, ମିଶନ ଲାଇଫ୍ କାହା ସହିତ ସମ୍ପର୍କିତ? ଅପସନ୍ ଏ ଶିକ୍ଷା, ବି ପରିବେଶ ସୁରକ୍ଷା, ସି ସ୍ୱାସ୍ଥ୍ୟ, ଡି କୃଷି। ଏହାର ସଠିକ୍ ଉତ୍ତର ହେଉଛି ପରିବେଶ ସୁରକ୍ଷା। ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ କେଉଁ ରାଜ୍ୟରେ? ଅପସନ୍ ଏ ଗୁଜୁରାଟ, ବି ହରିୟାଣା, ସି ରାଜସ୍ଥାନ, ଡି ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତର ହେଉଛି ହରିୟାଣା ରାଜ୍ୟରେ ଆରମ୍ଭ। ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ସବୁଠାରୁ ବଡ଼ railway zone? Option A Eastern Railway, B North Railway, C Western Railway, D Central Railway. ଏହାର ସଠିକ୍ ଉତ୍ତର ହେଉଛି ଡି ସେଣ୍ଟ୍ରାଲ ରେଲୱେ। ପରବର୍ତ୍ତୀ କ୍ୱେଶ୍ଚେନ୍, ପିଏମ୍ ବିଶ୍ୱକର୍ମା ଯୋଜନା କାହା ପାଇଁ? ଅପସନ୍ ଏ ଚାଷୀ, ବି ଛାତ୍ର, ସି କାରିଗର ଶିଳ୍ପୀ, ଡି ଶିକ୍ଷକ। ଏହାର ସଠିକ୍ ଉତ୍ତର ହେଉଛି କାରିଗର ଶିଳ୍ପୀ। ପରବର୍ତ୍ତୀ କ୍ୱେଶ୍ଚେନ୍, ଅମୃତ ଭାରତ ଟ୍ରେନ୍ ସ୍କିମ୍ କାହା ସହିତ ସମ୍ପର୍କିତ? Option A road, B airport, C railway station ଉନ୍ନତି, ଡି ବନ୍ଦର। ଏହାର ସଠିକ୍ ଉତ୍ତର ହେଉଛି ରେଲୱେ ଷ୍ଟେସନ ଉନ୍ନତି। ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ 3D print post office କେଉଁଠି? Option A Delhi, B Chennai, C Bengaluru, D Mumbai. ଏହାର ସଠିକ୍ ଉତ୍ତର ହେଉଛି ସି ବେଙ୍ଗାଲୁରୁ। ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ କେଉଁ ରାଜ୍ୟରେ? ଅପସନ୍ ଏ ଓଡ଼ିଶା, ବି ଗୁଜୁରାଟ, ସି ମହାରାଷ୍ଟ୍ର, ଡି ଆସାମ। ଏହାର ସଠିକ୍ ଉତ୍ତର ହେଉଛି ଡି ଆସାମ ରାଜ୍ୟରେ ଅଛି। ପରବର୍ତ୍ତୀ କ୍ୱେଶ୍ଚେନ୍, ଇ ଶ୍ରମ ପୋର୍ଟାଲ କାହା ପାଇଁ? ଅପସନ୍ ଏ ସରକାରୀ କର୍ମଚାରୀ, ବି ଅସଂଗଠିତ ଶ୍ରମିକ, ସି ଛାତ୍ର, ଡି ବ୍ୟବସାୟୀ। ଏହାର ସଠିକ୍ ଉତ୍ତର ହେଉଛି ଅସଂଗଠିତ ଶ୍ରମିକ। ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ ମହିଳା ଫାଇଟର ପାଇଲଟ?
ଅପସନ୍ ଏ କଳ୍ପନା ଚାୱଲା, ବି ଅବନୀ ଚତୁର୍ବେଦୀ, ସି ସୁନିତା ୱିଲିୟମ୍ସ, ଡି ଇନ୍ଦିରା ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି ଅବନୀ ଚତୁର୍ବେଦୀ। ପରବର୍ତ୍ତୀ କ୍ୱେଶ୍ଚେନ୍, ପିଏମ୍ ଗୋଷ୍ଠୀ ଶକ୍ତି କାହା ସହିତ ସମ୍ପର୍କିତ? ଅପସନ୍ ଏ ସ୍ୱାସ୍ଥ୍ୟ, ବି କୁଳ ଉନ୍ନତି, ସି ଶିକ୍ଷା, ଡି କ୍ରୀଡ଼ା। ଏହାର ସଠିକ୍ ଉତ୍ତର ହେଉଛି କ୍ରୀଡ଼ା ଉନ୍ନତି। ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ସର୍ବବୃହତ ଲିଥିୟମ୍ ରିଜର୍ଭ କେଉଁଠି ମିଳିଛି? ଅପସନ୍ ଏ ଓଡ଼ିଶା, ବି ଝାଡ଼ଖଣ୍ଡ, ସି ଜମ୍ମୁ କାଶ୍ମୀର, ଡି ଛତିଶଗଡ଼। ଏହାର ସଠିକ୍ ଉତ୍ତର ହେଉଛି କାଶ୍ମୀର। ପରବର୍ତ୍ତୀ କ୍ୱେଶ୍ଚେନ୍, ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ତାରିଖ? ଅପସନ୍ ଏ 15 ଅଗଷ୍ଟ, ବି 26 ଜାନୁଆରୀ, ସି 2 ଅକ୍ଟୋବର, ଡି 14 ନଭେମ୍ବର। ଏହାର ସଠିକ୍ ଉତ୍ତର ହେଉଛି 2 ଅକ୍ଟୋବରରେ ଆରମ୍ଭ ହୋଇଥିଲା। ବନ୍ଧୁମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।